ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗର ସ୍ୱାଗତ। ସମସ୍ତେ ଭଲ ଅଛନ୍ତି ସମସ୍ତେ, ମୁଁ ଆଶା କରୁଛି ସବୁ ଜଗନ୍ନାଥ କୃପାରୁ ଆପଣ ଭଲ ଥିବେ, ଆମମାନେ ଭଲ ଅଛୁ। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଟପିକ୍ କ'ଣ ଅଛି, କ'ଣ ନାହିଁ ଦେଖିବା ଆସନ୍ତୁ। ବର୍ତ୍ତମାନ ଦୋକାନ କାମ ଚାଲିଛି। ଦୋକାନ କାମ ତ କେତେବେଳେ ଦୋକାନ କାମ ସରେନି। ଦୋକାନ ଯାହାର ଭାଇ ଅଛି, ସେତେବେଳେ ତାର କାମ ଗାଣ୍ଡି ଛାଡ଼େନି କି ସରେନି, ସଦାବେଳେ କାମରେ ବିଜି। ଏ ଦୋକାନ ବନ୍ଦ ହେଲେ କୁଆଡ଼େ ଯିବୁ, ଆସିବୁ, ଭଲ ମନ୍ଦ କରିବୁ। ତଥାପି ସେଇଥିରେ ସବୁ ଚାଲିଛି, ଭଲ ମନ୍ଦ, ଅସୁବିଧା ସୁବିଧା। ଯାହା ହଉ, ପ୍ରଭୁ ଜଗନ୍ନାଥ କୃପାରୁ ଆମର ଚାଲିଛି। ଆଉ ଲିଜା ତାଙ୍କର ବର୍ତ୍ତମାନ ଏଠି ପନିପରିବା କିଣୁଥିଲେ। ପନିପରିବା ସବୁ କିଣିକି ଥୁଆଥୁଇ କରୁଛନ୍ତି। କ'ଣ କ'ଣ ସବୁ କିଣିଛ ଆଜି?
ବାଇଗଣ, ଗାଜର, ଶିମ୍ବ।
ମାନେ ଗାଜର, ବାଇଗଣ, ଶିମ୍ବ ଆଉ କୋବି ଆଉ ମୂଳା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଆଉ ବେପାରୀ ହାତରେ ସବୁ କିଣାକିଣି କଲେ। ବର୍ତ୍ତମାନ ଏଠି ନିମିକି କାମ ହେଉଥିଲା, ନିମିକି ଛଣାଛଣି ଚାଲିଥିଲା। ଆଜି 1:30 ହେଲାଣି, ରୋଷେଇ ଆମର ବି ହେଇନି। ନିମିକି ଛଣା ହେଉଥିଲା, ଦେଖୁଛ, ନିମିକି ଛଣା ହେଉଥିଲା। ଆଉ ଲିଜା, ମୁଁ ବେଲି ଦେଉଥିଲି, ମୁଁ ବେଲା ବେଲି କରୁଥିଲି, ଲିଜା ତାଙ୍କର ଛଣାଛଣି କରୁଥିଲେ। ଆଉ ରୋଷେଇ ହେଇନି, ଖାଲି ଭାତ ରନ୍ଧା ହେଇକି ଥୁଆ ହେଇଛି। ଆଉ କାଲି ତ ବ୍ଲଗ୍ କରିପାରିଲିନି। କାଲି ଗୋଟେ ଚୁଲା ଗୋଟେ ତିଆରି କରିଥିଲୁ, କାରଣ ଗ୍ୟାସ୍ ଟିକେ ପ୍ରୋବ୍ଲେମ୍ ହେଉଛି। କାହିଁକିନା ପ୍ରୋବ୍ଲେମ୍ କିଛି ନାହିଁ, ଗ୍ୟାସ୍ ତ ସବୁ ସୁବିଧା, ଏ ପଇସା ପତ୍ର ଟିକେ ହେଇପାରୁନି। ଆଉ ଗ୍ୟାସ୍ ଗୋଟେ କିଣିଲା, ଗ୍ୟାସ୍ ଗୋଟେ ରୋଷେଇ କଲାବେଳକୁ ଦୋକାନରେ ଗ୍ୟାସ୍ ସେତେ ଗ୍ୟାସ୍ ସରିଲା ବେଳକୁ ଭାଇ, ଘରେ ଆମର ଗ୍ୟାସ୍ 15 ଦିନ ଯାଉନି। କାରଣ ସେଇଥିରେ ଉଷୁନା ଭାତ ହେବ, ଭଲ ମନ୍ଦ ହେବ, ତିନି ଟାଇମ୍ ରୋଷେଇ ବାସ ହେଲା ବେଳକୁ ଗୋଟିଏ ଗ୍ୟାସ୍ 15-20 ଦିନ ଯାଉନି। ଆଉ ମାନେ ଆୟ କମ୍କୁ ବ୍ୟୟ ଅଧିକା ହେଉଛି। ସେଥିପାଇଁ କହିଲେ ଏଇ ଯେଉଁ ଜାଳ ଝୁଳା, ଯେଉଁ ଡାଙ୍ଗ ଫାଙ୍ଗ, ଜରି ପଥର ଫଥର ଆମ ଦୋକାନ ଝାଡ଼ୁଛି। ଦେଖନ୍ତୁ, ଜରି ପୁରା ବସ୍ତା କରି ଥୋଇଛି, ବସ୍ତାଏ ଜରି ହେଇଗଲାଣି। ଏ ସଫଲ ଜରି, ତେଲ ଜରି, ବିସ୍କୁଟ ଜରି, ମିକ୍ସଚର ଜରି, ଏଇସବୁ ଯାହା ସବୁ ଅଟା ଜରି, ମଇଦା ଜରି ସବୁ ଏମିତି ସବୁ ଜଳାଜଳି ହେଉଛି। ଆଉ କହିବାକୁ ତ ଲାଜ ମାଡ଼ୁଛି, ତଥାପି କହିବାକୁ କହିଛୁ। ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି ସବୁ ଜିନିଷ। ସବୁ ଜିନିଷ ଆମେ ଏଇଠି ପରିବାର, ଆମେ ନିଜର ପରିବାର ଭଳି ଭାବୁଛୁ। ସେଥିପାଇଁ ଆମେ ସବୁ ଜିନିଷଟାକୁ ସେୟାର କରି
ଏତିକି ହବ ଦେଖିଲ।
ବର୍ତ୍ତମାନ ଦେଖନ୍ତୁ ଲିଜା ତାଙ୍କର, ହଁ।
ଏମିତି ହବ।
ଦେଖ, ସିଝିଲାଣି ଏଠି ଜାଳ ଦେଖ, ଆସିନି ଆଉ ଟିକେ। ଆଉ ଇଏ କ'ଣ କହିଲ?
ଭାସିବ ଆଳୁ?
କୋବି ଛଣା ହେଉଛି।
ଆଳୁ ଭାସିବ।
ହଁ, ଆଜି କ'ଣ ରୋଷେଇ ହବ କ'ଣ?
ଆଜି ଡାଲି।
ଭାତ ରନ୍ଧା ହେଇଛି, ଡାଲି ହେଇକି ଥୁଆ ହେଇଛି। ବର୍ତ୍ତମାନ କୋବି ହେଇଛି, ଛାଣିଛନ୍ତି।
କୋବି ଆଳୁ କଷା ହବ।
କୋବି ଆଳୁ କଷା ହବ, ଡାଲି ହବ, ଆଉ କିଛି ହେଇନି। ଦେଖୁନାହାନ୍ତି, କରେଇ ବସିଛି, କାମ ସରିନି ଆମର। କରେଇରେ ଆଳୁ ପଡ଼ିଛି ଦେଖ। କରେଇରେ ଆଳୁ ପଡ଼ି ଛଣା ଚାଲିଛି। ନିମିକି ଛାଣି ଛାଣି ତେଲ ପୁରା କଳା ପଡ଼ିବ।
ଏଇଟା ପକେଇବନି।
ହେଲା। କରେଇରେ ଆଳୁ ପଡ଼ିଛି, ଛଣା ଛଣି ଚାଲିଛି। ଆଉ ଚୁଲା ବି ଆଉ ଟିକେ ଫିନିସିଂ କରିବାର ଅଛି, କାରଣ ଚୁଲାଟା ଶୁଖିନି ତ। ସେଇଠି ଶୁଖିଲା ପରେ ଆଉ ଟିକେ ଚୁଲାଟା ଫିନିସିଂ କରିବାକୁ ପଡ଼ିବ ବାହାରେ। ଏମିତି ଦେଖୁଛନ୍ତି, ଦୁଃଖ ଦୁଃଖ ଚାଲିଛି ଭାଇ। ଆଉ ଭିଡ଼ିଓଟି ଆମର ଆପଣ ଦେଖୁନାହାନ୍ତି କି ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି। ଆମ ଭାରି ଦୁଃଖ ରହୁଛି, କାହିଁକିନା ଭିଡ଼ିଓ ଯେତେ ଅପଲୋଡ଼ କରୁଛୁ ସେତେ ଆମର ଚାଲୁନି। କାହିଁକିନା ଆମକୁ ତ କଣ୍ଟେଣ୍ଟ ଆସୁନି। କ'ଣ ଆମେ, ମୁଁ ରହିଲି ଏପଟ ଦୋକାନ ଘରେ, ସେ ସେପଟ ପଛ ଘରେ ରୋଷେଇ ରହିଲେ। କେହି ନାହାନ୍ତି, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ। ଆଉ ପିଲାମାନେ ତ ଦିନବେଳା ସ୍କୁଲ ପଳାଉଛନ୍ତି, ସେ ଆସିବେ ଏକାବେଳେ 4ଟା ବେଳକୁ, କାରଣ ଖରାବେଳେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେ ଖିଆପିଆ କରିଦେଉଛନ୍ତି। ସିଏ ଆସୁ ଆସୁ 4ଟା। ଆଉ ମୁଁ ତ ଦିନେ ଦିନେ ଖାଇଲା ବେଳକୁ, ଆମର ତ ପ୍ରତ୍ୟେକ ଦିନ ପର୍ ଡେ ମାନେ ଆମର 2:30, 3ଟା ବେଳକୁ ଖିଆପିଆ। ଏଇଠି 1 ବାଜିଲା, ଆମର ରୋଷେଇ ହେଇନି। ଅଲଗା ଗଲେ ସେ ଭାତ ଖାଲି ରାନ୍ଧି ଥୋଇଛନ୍ତି, ଭାତ ଗାଳି ଥୋଇଛନ୍ତି। ଗଲେ ଏଠି ଛଣାଛଣି କରୁଛନ୍ତି। ଛାଣିଲା ପରେ କୁନି କଷା କରିବେ, ଡାଲି ହେବ। ଆଉ ଏମିତି ଆମେ ଚାଲିଛୁ ଭାଇ, ଆଉ କ'ଣ କରିବ? ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯିବା ବାହାରକୁ। ବର୍ତ୍ତମାନ ସେ ନଡ଼ିଆ ବାଡ଼ି ଖାଉଛନ୍ତି। ଆଉ କାଲି ସୋମବାର ଥିଲା, ନଡ଼ିଆ ବାଡ଼ି ଆଇଥିଲା ଆଉ ନଡ଼ିଆ ଆଣି ସହିତ ବସି ନଡ଼ିଆ ଖାଉଛନ୍ତି ବସି।
ହଁ, ବଢା ବଢି କରିକି ଥୋଇକି ଆଇଲେ। ଯାଅ ତମେ ଆଇଲେ, ମୁଁ ଗଲେ ଖାଇବି, ମତେ ଭୋକ କଲା।
ତମେ ଖାଇଦେଇକି ଆଇଲନି?
ନିମିକି ଖାଇଦେବି ବସିକି।
ନିମିକି ତ ଖାଇଦେବୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଛୁଆ ପିଲା କେହି ନାହାନ୍ତି। ବର୍ତ୍ତମାନ ଏଠି କୋବି ଫୋବି ଛାଣି ଛୁଣିକି ଦେଲି, ମାନେ ସେ କୋବି ଫ୍ରାଏ କରିଦେଇଛି। ଆଉ କ'ଣ କରୁଛ?
ଡାଲି ହେଇଛି, ଧନିଆ ପତ୍ର ଚଟଣି।
ଡାଲି, ଧନିଆ ପତ୍ର ଚଟଣି। ସେ ଏଠି ଦୋକାନରେ ବସି, ମୁଁ ଯିବି ଖାଇବାକୁ।
ଆଗ ଖାଇବ, ତାପରେ ଦେଖିଦେବି।
ଖାଉନା କତୁ।
ଏ ମୂଳା ଗୁରା ଏଠି ପଡ଼ିକି ରହିଲା, ନେଲନି?
ମୁଁ ତ ଇଆଡ଼େ କରିକି ସିଆଡ଼େ ଯାଇ କରିକି ମୋର ଚଟା।
ଚାଲ ଯିବା ସେପଟକୁ ଖାଇବା। ଆଜ୍ଞା, ମାଟି ଫାଟି ପକେଇଲ ନାହିଁ? ଚିଲୁ ମୁଣ୍ଡେ ମାଟି ଫାଟି ପକେଇଲା ନାହିଁ। ଦେଖୁଥିବେ, ଏଠି ମାଟି ଫାଟି ପକେଇ ସାଇଜ କରୁଥିଲା। ମାନେ ନେସା ନେସି ହେଇନି, ଆଉ ଟିକେ ଶୁଖିନି ଭଲ ତ। ଦେଖନ୍ତୁ, ମାଟି ଫାଟି ପକେଇକି ସାଇଜ କରୁଛି। ମାନେ ଧୂଆଁ ମାନେ ସେକା ହେଉଛି, ଜାଳ ଦିଆହେଇକି ମାନେ ସେକା ହେଉଛି ଚୁଲିକି। ଶୁଖିଲେ ଆଉ ଟିକେ ଦୋମାଟି ହେବ। ଏପଟେ ଆମ ବୋଉ ଖାଇ ବସିଛନ୍ତି, ଭାତ, ଡାଲି, କୋବି ଆଳୁ କଷା। ଏପଟେ ଲିଜା ବଢ଼ା ବଢ଼ି କରିଦେଇ ଯାଇଛି ମୁଁ ଖାଇବା ପାଇଁକା। ମାନେ ବଢ଼ା ବଢ଼ି କରିଦେଇ ଥୋଇ ଦେଇକି ଯାଇଛି। ହଁ। କୋବି ଆଳୁ କଷା, ଡାଲି, ଭାତ। କାରଣ ପିଲାମାନେ ସ୍କୁଲ ପଳେଇଛନ୍ତି। କ'ଣ କରିବୁ, ଏକୁଟିଆ ଲୋକକୁ ହଇରାଣ। ବ୍ଲଗ୍ ଫ୍ଲଗ୍ ଭିଡ଼ିଓ ବି କରିବାକୁ ବି ଭଲ ଲାଗୁନି, କାହିଁକିନା ଏକୁଟିଆ କେତେ କରିବୁ? ଏପଟେ କାମ କରିବୁ ନା ଏପଟେ ସେ ରୋଷେଇବାସ କରିଲା ବେଳକୁ ଆଉ ଭିଡ଼ିଓ ମାନେ ଫୁଲ୍ ରେସିପି ଦେଖେଇ ହେଉନି। ଆଉ ଇଏ କମ୍ ମସଲା ଦିଆହେଇକି ଖାଲି କଷା ହେଇଛି, ଗୁଣ୍ଡ ମସଲା ଦିଆହେଇକି କୋବି ଆଳୁ କଷା ହେଇଛି। ଆସନ୍ତୁ ଖାଇବା। ଧନିଆ ପତ୍ର ଦେଖାଉଥିଲି, ଧନିଆ ପତ୍ର ଚଟଣି ହେଇଛି। ମାନେ ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା, ଆମ୍ବୁଲ ପଡ଼ିକି ଗ୍ରାଇଣ୍ଡର ହେଇଛି। ଦେଖୁଥିବେ ଧନିଆ ପତ୍ର କେମିତି ହେଇଛି। ଧନିଆ ପତ୍ର କାହାର ପସନ୍ଦ କମେଣ୍ଟ କରିବେ। ଆସନ୍ତୁ ଖାଇବା, କେମିତି ହେଇଛି ଦେଖିବା ଆଜି। ଚାଲ ଦେଖିବା। ଛୁଆ କୁଆଡ଼େ ଯାଉଛୁ? ହୁଁ। ଦେଖନ୍ତୁ ସାଙ୍ଗମାନେ, ଏ କିନ୍ତୁ ଆଖିରେ କେମିତି ଗୋଟେ ବାଉଁଶ କେମିତି ଖଣ୍ଡିଆ କରି ଦେଖ। ଦେଖୁଛ, ଏଇ ଗୋଟେ ପିଲା ଝାଡ଼ା ଯାଉଛି, ସେ ଡାକୁଥିଲା କ'ଣ ଯୋଉ ଡେଇଁବାକୁ ବୁଲିବାକୁ ବୋଧେ। ଏଇ କ'ଣ ପବିତ୍ର ନାତି ସେ କ'ଣ?
ସିଏ ଯାଉଛି ତା ନୂଆ ଘରକୁ ଆମେ।
ତୁ କୁଆଡ଼େ ଯାଉଛୁ କିରେ? ମାମା କହିଲା କାହିଁ ଦାଣ୍ଡରେ ତ ନାହିଁ। ହଁ, ଖାଇସାରିଲାଣି ସବୁ? ଖାଉଥିଲା ଆସିକି। ଆଉ ମାମା କୁଆଡ଼େ ଗଲା? ସେ କ'ଣ?
ଧନିଆ ପତ୍ର ଚଟଣି।
ଧନିଆ ପତ୍ର ଚଟଣି ସବୁ ଖାଇଲୁଣି?
ହଁ, ଖାଇଛି।
ଭଲ ଲାଗୁଛି?
ହଁ, ଆଉ ଟିକେ ଆମ୍ବୁଲ ପଡ଼ିଥାନ୍ତା।
ହଁ, ଦେଖନ୍ତୁ ସାଙ୍ଗମାନେ, ଧନିଆ ଚଟଣି ହେଇଥିଲା। ମୋ ପୁଅ ଧରିକି ଚଟଣି କିନା ଧରିକି ବୁଲୁଛି। ବାଜା।